ମୁଗ ଡାଲିକୁ ଫାଷ୍ଟ ଭାଜିକି ଟିକେ ବାହାର କରିନେବା। ତେଲ ପକେଇକି ଟିକେ ପିଆଜ ଭାଜି ନେବା। ପିଆଜକୁ ଟିକେ ସାଇଡ଼୍ କରିନେବା। ସାଇଡ଼୍ କରିକି ସେଥିରେ ସୋରିଷ ଆଉ ଶୁଖିଲା ଲଙ୍କା ଗୋଟେ ଆଉ ରସୁଣ ଛେଚିକି ପକାଇଦେବା। ରସୁଣ ହେଇଗଲା ପରେ ପିଆଜକୁ ପକେଇକି ପୁଣି ମଧ୍ୟ ଭାଜି ନେବା। ତାପରେ ମୁଁ ଯେଉଁ ଛୋଟ ଛୋଟ ପିସ୍ର ଆଳୁ ଆଉ ବାଇଗଣ କାଟିଥିଲି, ସେଇଟା ପକାଇଦେବା। ଦେନ୍ ଡାଲିକୁ ଧୋଇକି ପକାଇଦେବା, ଯେଉଁ ଭାଜିଥିଲି। ପକେଇକିରି ଟିକେ ନାକୁ ଖରଡ଼ିବା। ତାପରେ ପାଣି ଦେଇଦେବା ସିଝିବା ପାଇଁ। ଲୁଣ ଟିକେ ପକାଇଦେବା। ଦେନ୍ ତାକୁ ସିଝିବା ପାଇଁ ପାଣି ଦେଇଦେବା। ଦେଖନ୍ତୁ, ସବୁ ସିଝିଗଲାଣି। ସେଇଥିରେ ଏବେ କାଟିଥିବା ଶାଗ ପକାଇଦେବା। ଟିକେ ଗୋଳେଇ ଦେବା, ବନ୍ଦ କରିଦେବା ଢାଙ୍କୁଣୀ। ଦେଖନ୍ତୁ, ପୁରା ଦବିଗଲା ଶାଗ। ସିଝିବା ପାଇଁ ଛାଡ଼ିଦେବା ଶାଗକୁ। ଶାଗ ଏବେ ରେଡ଼ି ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଶାଗ ମୁଗ। Please subscribe my channel.